ବଡ଼ଗାଁ ବ୍ଲକରୁ ଆମେ ଆସି ପହଞ୍ଚିଛୁ ଆଜି ଦାଣ୍ଡଜମରା ଗ୍ରାମ ପଞ୍ଚାୟତଠାରେ। ଆଉ ଦାଣ୍ଡଜମରା ଗ୍ରାମ ପଞ୍ଚାୟତର ଗଡ଼ଗଡ଼ବାହାଲ ଗ୍ରାମରେ ବର୍ତ୍ତମାନ ଆମେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ବଡ଼ଗାଁ ଖ ଜୋନ୍ରୁ ଶ୍ରୀମତୀ ସୋନାଲି ଲାକ୍ରା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆପଣଙ୍କର ଯେଉଁ ଶଙ୍ଖ ଚିହ୍ନରେ ଆପଣ ବର୍ତ୍ତମାନ ଛିଡ଼ା ହେଇଛନ୍ତି ବଡ଼ଗାଁ ଖ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ, ଆପଣମାନେ ଗଡ଼ଗଡ଼ବାହାଲରେ ବର୍ତ୍ତମାନ ଛୋଟ ଧରଣର ସଭା କରୁଛନ୍ତି, ଘରକୁ ଘର ବୁଲି ଯେଉଁ ଭୋଟ ଭିକ୍ଷା କରୁଛନ୍ତି ଆପଣଙ୍କ ସପକ୍ଷରେ ଭୋଟ ନେବା ପାଇଁ, ଆପଣ କ'ଣ କହି ଲୋକମାନଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି? ଆଉ ଆପଣମାନେ ଲୋକଙ୍କର ସମସ୍ୟା ଯାହା ଅଛି, ଆପଣଙ୍କୁ ଲୋକମାନେ ଯେଉଁ ସମସ୍ୟା, ଗାଁର ସମସ୍ୟା, ଲୋକ ବ୍ୟକ୍ତିଗତ ସମସ୍ୟା ଯାହା ଜଣାଉଛନ୍ତି, ଆପଣମାନେ କିଭଳି ଭାବରେ ଲୋକଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି ଆଉ ଆପଣଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, ତା ବିଷୟରେ ଟିକେ ଆପଣମାନେ ଜଣାନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୋନାଲି ହେସ୍, ଆମର ଗାଁ ପଦମପୁର। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ବିନୟ ଟପ୍ପୋ କ୍ୟାଣ୍ଡିଡେଟ୍ କରିଛନ୍। ତ ଆପଣମାନେ ସହଯୋଗ କରିବେ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଆଶୀର୍ବାଦ ମଧ୍ୟ କରିବେ। ଆପଣମାନଙ୍କର ସେବା କରିବା ଲାଗି ମୋତେ ଥରେ ସୁଯୋଗ ଦେବେ। ଜିତିଲା ପରେ ଆପଣମାନଙ୍କର କାମ କରିବି। ଧନ୍ୟବାଦ।
ଆଉ ଜଣେ ଭାଇ ଅଛନ୍ତି, ଜଣେ ବରିଷ୍ଠ କର୍ମୀ ବିଜେଡିର, ସେ କ'ଣ କହୁଛନ୍ତି ଟିକେ ଶୁଣିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆପଣ କିଛି କୁହନ୍ତୁ।
ମୁଁ ହେଉଛି ବରିଷ୍ଠ ସଂଗଠକ ବିଜୁ ଜନତା ଦଳ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୟାଣ୍ଡିଡେଟ୍ ବଡ଼ଗାଁ ଖ ସୋନାଲି ହେସ୍ଙ୍କ ସପକ୍ଷରେ ଆଜି ଘର ଘର ବୁଲିକି ଆମେ ଭୋଟ ଭିକ୍ଷା କରୁଛୁ। ଆଉ ଆମେ ଆଶା କରୁଛୁ, ଯେଉଁ ସମର୍ଥନ ଆମକୁ ମିଳିଛି, ଆମର ବିପୁଳ ବିଜୟ ନିଶ୍ଚିତ ସୁନିଶ୍ଚିତ ଅଛେ। ଆଉ ନବୀନ ପଟ୍ଟନାୟକ ଯେଉଁ ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତ ଜନସାଧାରଣ ଭୋଟର ଭାଇମାନେ ସେଠି ପ୍ରଭାବିତ ଅଛନ୍ତି ଏବଂ ତାଙ୍କ ସପକ୍ଷରେ ଅଛନ୍ତି। ବିଶେଷ କଥା ହେଲା, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ନବୀନ ବାବୁ କରିଦେଇ ଯାଇଛନ୍ତି ସବୁ ଯୋଜନା ଗୁଡ଼ିକ, ସେଥିପାଇଁ ଆମର ପାଖରେ ବହୁତ ସମର୍ଥନ ବର୍ତ୍ତମାନ ଯାହା ବୁଲାବୁଲିରେ ଆମର ଜଣାପଡ଼ୁଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁନ୍ଦରଗଡ଼କୁ ଆହୁରି ଦେବେ। ଯେମିତି ଗଲା ଥର 5000 କୋଟି ଟଙ୍କା ଦେଇଥିଲେ, ଯେଉଁଥିରେ ସ୍କୁଲ, କଲେଜ, ହସ୍ପିଟାଲ, ଅଙ୍ଗନବାଡ଼ି ସେଣ୍ଟର ଆପଣମାନେ।
ନମସ୍କାର।
ଆଚ୍ଛା, ଆପଣ ଟିକେ କୁହନ୍ତୁ, ଏଇ ଯୋଉ ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି, ଭୋଟ ମାଗୁଛନ୍ତି, ଆପଣମାନେ ତାଙ୍କୁ କିଭଳି ଭାବରେ ସମର୍ଥନ ଜଣାଉଛନ୍ତି ଟିକେ କୁହନ୍ତୁ।
ଆମେ ତ ବର୍ତ୍ତମାନ ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ସେ ଲୋକାଭିମୁଖୀ କରିବା ପାଇଁ ଯାଉଛନ୍ତି। ତାଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ମୋତେ ଭୋଟ ଦିଅ ବୋଲି କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ ବି କହିଲାଣି, ଜନସମାଜ ବି କହୁଛି। ତେଣୁ ତାଙ୍କର କଥାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ। ଯେଉଁଠି ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ତେଣୁ ଶଙ୍ଖ ଚିହ୍ନରେ ଆମେ ସୋନାଲି ଏକାକୁ ଭୋଟ ଦେବୁ ଏବଂ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ସେ ଆଗେଇ ନେବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ସେ ସହମତି ବି କଲେ। ତେଣୁ ଆମେ ତାଙ୍କର କଥା ନିଶ୍ଚିତ ଭାବରେ ବୁଝିବୁ ବୋଲି କହିଛୁ। ଧନ୍ୟବାଦ।
Thank you.
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।